ମୁଁ ଭୁବନେଶ୍ୱରର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ବର୍ଷ ଭୁବନେଶ୍ୱର ସମସ୍ତ ନାଗରିକମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଆଜି ଗୋଟିଏ ମଧ୍ୟ ଐତିହାସିକ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମେଟ୍ରୋ ଯେଉଁଠି ଆମର ତ୍ରିଶୁଳିଆରୁ ଆଉ ଟିକେ ନିକଟରୁ ବାହାରି ଆପଣଙ୍କର ଏୟାରପୋର୍ଟ ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟରେ ତାହାର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଗୋଟିଏ ଭୁବନେଶ୍ୱର, କଟକ ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ ବିଶେଷ ଭାବରେ ଓଡ଼ିଶା ପାଇଁ ଗୋଟିଏ ସୁଖବର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଦ୍ୱିତୀୟରେ, ଆଗାମୀ ଦିନରେ, ଆଗାମୀ 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରକାରର ପାରିପାର୍ଶ୍ୱିକ କାର୍ଯ୍ୟକ୍ରମ, ଯେଉଁ ପ୍ରକାରର ଭକ୍ତମାନଙ୍କ ସୁବିଧା ପାଇଁ ଯାହା ସବୁ ତାଙ୍କର ଦର୍ଶନ ଠାରୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଥିରେ ଆମର ମାନ୍ୟବର 5ଟି ଅଧ୍ୟକ୍ଷଙ୍କର ଯେହେତୁ ତାଙ୍କର ବିଶେଷ ଭାବରେ ଅବଦାନ ରହିଛି, ସେ ନିଜେ ସ୍ୱତନ୍ତ୍ର ଭାବେ ତଦାରଖ କରୁଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ଏବଂ ଏ ନୂତନ ବର୍ଷ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କର, ଓଡ଼ିଶାବାସୀଙ୍କର ଏକ ଭଲ ବର୍ଷ ହେବ, ସମସ୍ତଙ୍କର ମଙ୍ଗଳ ହେବ ଏବଂ ରାଜ୍ୟ ଆଗକୁ ଯିବ ଏବଂ ଭୁବନେଶ୍ୱରର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏ ବର୍ଷରେ ସେମାନଙ୍କର ଭଲ ବର୍ଷ ଭାବରେ ଆକୁ ପାଳନ କରିବେ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା।